ଯୁଦ୍ଧ ବେଳେ ଦେବାଳିଆ ହୋଇଛି ପାକିସ୍ତାନ। ୟୁଏଇ ଠାରୁ ନେଇଥିବା ସମ୍ପୂର୍ଣ୍ଣ ଋଣ ପରିଶୋଧ କରିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ପାକିସ୍ତାନକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି ଯେ ଏପ୍ରିଲ ମାସରେ 3.5 ବିଲିୟନ ଡଲାର ଋଣ ପରିଶୋଧ କରିବ ଇସଲାମାବାଦ। ୟୁଏଇ ସହିତ ପାକିସ୍ତାନର ସମ୍ପର୍କ ଖରାପ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଇରାନ ଯୁଦ୍ଧ ପ୍ରସଙ୍ଗରେ ପାକିସ୍ତାନର ଆଭିମୁଖ୍ୟ ନେଇ ୟୁଏଇ ଅସନ୍ତୁଷ୍ଟ ହୋଇଥିବା କୁହାଯାଉଛି। ପାକିସ୍ତାନ ସରକାର ଏପ୍ରିଲ 11 ତାରିଖରେ 450 ନିୟୁତ ଡଲାର, ଏପ୍ରିଲ 17 ତାରିଖରେ 2 ବିଲିୟନ ଡଲାର ଏବଂ ଏପ୍ରିଲ 23 ତାରିଖରେ 1 ବିଲିୟନ ଡଲାର ପରିଶୋଧ କରିବେ। ଋଣ ପରିଶୋଧ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। 2018 ମସିହାରେ ୟୁଏଇ ପାକିସ୍ତାନକୁ ଏକ ବର୍ଷର ଋଣ ପାଇଁ 2 ବିଲିୟନ ଡଲାର ଋଣ ଦେଇଥିଲା। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ନଥିବାରୁ ବର୍ତ୍ତମାନ ଋଣ ପଇସା ବା ଋଣ ଟଙ୍କା ଫେରାଇବା ପାଇଁ, ପରିଶୋଧ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପୁଣି ଥରେ କହି ରଖୁଛୁ, 2018 ମସିହାରେ ୟୁଏଇ ପାକିସ୍ତାନକୁ ଏକ ବର୍ଷର ଋଣ ପାଇଁ 2 ବିଲିୟନ ଡଲାର ଋଣ ଦେଇଥିଲା। ପାକିସ୍ତାନ ଏହି ପରିମାଣ ପରିଶୋଧ କରିପାରି ନାହିଁ ଏବଂ ଏହାକୁ ପୁନଃ ଗ୍ରହଣ କରିବାକୁ ଚାହୁଁଛି। ୟୁଏଇରୁ 2 ବିଲିୟନ ଡଲାର ଋଣ ପାକିସ୍ତାନର 16 ବିଲିୟନ ଡଲାର ବୈଦେଶିକ ମୁଦ୍ରା ରିଜର୍ଭ ଏକ ଅଂଶ ମଧ୍ୟ କୁହାଯାଏ ଏବଂ ପାକିସ୍ତାନ ବର୍ତ୍ତମାନ ୟୁଏଇକୁ ବାର୍ଷିକ ପ୍ରାୟ 130 ନିୟୁତ ଡଲାର ସୁଧ ପ୍ରଦାନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସତ୍ୟ, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, ଯୁଦ୍ଧ ଭିତରେ ଯେତେବେଳେ ପାକିସ୍ତାନ ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲାଣି, ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ଜିନିଷ ବଢ଼ିଗଲାଣି, ୟା ଭିତରେ ଋଣ ପରିଶୋଧ କରିବା ଚିନ୍ତା ପାକିସ୍ତାନକୁ ଘାରିଛି, ଟିକେ ଅପଡେଟ୍ ନେବା।
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଭିତରେ ପାକିସ୍ତାନକୁ ଗୋଟେ ବଡ ଝଟକା ଲାଗିଛି। କାରଣ ଯୋଉ ମୁସଲିମ ବହୁଳ ରାଷ୍ଟ୍ର ଭିତରେ ଯୋଉ ବଡ ଭାଇ ପଣିଆ ଦେଖାଉଥିଲା ପାକିସ୍ତାନ, ତାକୁ ଗୋଟେ ବଡ ଝଟକା ଦେଇଛି ୟୁଏଇ। ପାକିସ୍ତାନ ଚାହୁଁଥିଲା ଯେ ମଧ୍ୟସ୍ଥତା କରିକି ମାନେ କ୍ରେଡିଟ ନେବା ପାଇଁ ଚାହୁଁଥିଲା, କିନ୍ତୁ ତାକୁ ଗୋଟେ ଶକ୍ତ ଚାପୁଡ଼ା ଲାଗିଛି ଯେ ୟୁଏଇ ଠୁ ଯୋଉ ଋଣ ନେଇଥିଲା, 2018 ମସିହାରେ ଯୋଉ ଋଣ ନେଇଥିଲା ପାଖାପାଖି 3.5 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଯଦି ଦେଖିବେ ଆପଣ 32 କୋଟି ରୁ ଅଧିକ, 32, ସରି, 3200 କୋଟିରୁ ଅଧିକ ଟଙ୍କା ତାକୁ ପରିଶୋଧ କରିବାକୁ ପଡିବ, ଯାହାକି ବାର ଯୋଉ ରହିଛି ପାକିସ୍ତାନର ଯୋଉ ବିଦେଶୀ ମୁଦ୍ରା ଭଣ୍ଡାର ଯୋଉ ରହିଛି, ବୈଦେଶିକ ମୁଦ୍ରା ଭଣ୍ଡାର ରହିଛି, ତାର ଏକ ବଡ ଅଂଶ ବର୍ତ୍ତମାନ ତାକୁ ପରିଶୋଧ କରିବାକୁ ପଡିବ। କାରଣ ଦେଖନ୍ତୁ, ଯୋଉ ଯୁଦ୍ଧକୁ ନେଇକି ୟୁଏଇ ଆଉ ପାକିସ୍ତାନ ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ଇରାନ ଆଉ ଆମେରିକା ଯୁଦ୍ଧ ଭିତରେ ପାକିସ୍ତାନର ଷ୍ଟାଣ୍ଡ ଯାହା ଥିଲା, ସେଥିରେ ଖପା ହୋଇଛି ୟୁଏଇ। ସେଥିପାଇଁ ୟୁଏଇ ତାର ଯୋଉ ଋଣ ଦେଇଥିଲା ପାକିସ୍ତାନକୁ, ତାକୁ ତୁରନ୍ତ ପରିଶୋଧ କରିବାକୁ କହିଛି। କାରଣ 2018 ମସିହାରୁ ଏଇ ବକେୟା ଋଣ ରହିଥିଲା, ଯାହାକି ବାର୍ଷିକ ସୁଧ ଆକାରରେ କେବଳ 100 ନିୟୁତ ଡଲାର ପରିଶୋଧ କରୁଥିଲା ପାକିସ୍ତାନ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଯେତିକି ଋଣ ନେଇଥିଲା ସବୁ ଯାକ ଏ ବର୍ଷକ ଭିତରେ ତାକୁ ପରିଶୋଧ କରିବା ପାଇଁ କୁହାଯାଇଛି। ତେଣୁ ପାକିସ୍ତାନ ବର୍ତ୍ତମାନ ତିନିଟି କିସ୍ତିରେ ଏଇ ଋଣ ପରିଶୋଧ କରିବ। ଖାଲି ୟୁଏଇ ନୁହେଁ, ଅନ୍ୟ ଦେଶଠୁ ମଧ୍ୟ ପାକିସ୍ତାନ ବିପୁଳ ପରିମାଣର ଋଣ ନେଇଛି। ଯେମିତିକି ଯଦି ସାଉଦି ଆରବ କଥା କହିବା, ପାଖାପାଖି 5 ବିଲିୟନ ଡଲାର ଋଣ ରହିଛି। ଆଉ ଚୀନ 4 ବିଲିୟନ ଡଲାର ନେଇଛି ପାକିସ୍ତାନ। ତ ବର୍ତ୍ତମାନ ସମୟରେ ଯେତେବେଳେ କ୍ରାଇସିସ୍ ଚାଲିଛି, ଯେତେବେଳେ ଦେଶରେ ଗୋଟେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ, ଯୋଉ ସମୟରେ ମୁଦ୍ରାସ୍ଫୀତି ଅଧିକା ରହିଛି, ଦରଦାମ ଅଧିକା ରହିଛି, ପେଟ୍ରୋଲ ଡିଜେଲ ରେଟ୍ ଆକାଶ ଛୁଆଁ ରହିଛି, ସେଇ ସମୟରେ ୟୁଏଇ ପାକିସ୍ତାନକୁ ଏଇ ଯୋଉ ଋଣ ପରିଶୋଧ କରିବା ପାଇଁ କହିବା ଗୋଟେ ବଡ ଝଟକା ହୋଇପାରେ ପାକିସ୍ତାନ ପାଇଁ। ପାକିସ୍ତାନର ଯୋଉ ଆର୍ଥିକ ସ୍ଥିତି, ଆର୍ଥିକ ପରିସ୍ଥିତି ପାଇଁ ଇଏ ଗୋଟେ ବଡ ସମସ୍ୟା ସୃଷ୍ଟି କରିପାରେ। କାରଣ ବିଦେଶୀ ମୁଦ୍ରା ଭଣ୍ଡାରର ଗୋଟିଏ ଭାଗ, ସିଂହଭାଗ ବର୍ତ୍ତମାନ ଋଣ ଆକାରରେ ଚାଲିଯିବ ଯଦି ପାକିସ୍ତାନ ଏହାକୁ ପରିଶୋଧ କରୁଛି। ତ ବର୍ତ୍ତମାନ ଗୋଟେ ପଟେ ତେଲ ଆସୁନି, ତେଲ ଉପରେ ସବୁ ନିର୍ଭର କରୁଛି, ମାର୍କେଟର ସ୍ଥିତି ନିର୍ଭର କରୁଛି, ପ୍ରଡକ୍ସନ ନିର୍ଭର କରୁଛି, ଅର୍ଥନୀତି ପୁରା ତେଲ ଉପରେ ନିର୍ଭର କରୁଛି। ଗୋଟେ ପଟେ ଯୋଉ ଇରାନ ପାଇଁ, ଏ ଯୋଉ ଇରାନ ଆମେରିକା ଯୁଦ୍ଧ ପାଇଁ ହରମୁଜ ଦେଇ ଯୋଉ ହରମୁଜ ପ୍ରଣାଳୀ ବନ୍ଦ ଅଛି, ଯୋଉଥିପାଇଁ ସାରା ବିଶ୍ୱରେ ଆର୍ଥିକ ସଙ୍କଟ ଦେଖାଯାଇଛି, ଆଉ ତା ଦେହରେ ଛନ୍ଦି ହଉଛି ପାକିସ୍ତାନ ମଧ୍ୟ ସେଥିରେ ପଡିଛି। ତ
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଯୋଉ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯୁଦ୍ଧ ପାଇଁ ପାକିସ୍ତାନ ଏମିତିରେ ବି ସନ୍ତୁଳି ହେଉଛି, ୟା ଭିତରେ ପୁଣି ଆଉ ଏକ ବୋଝ ନଳିତା ବିଡ଼ା ଭଳି ଋଣ ପରିଶୋଧ କରିବା ଚିନ୍ତା ବର୍ତ୍ତମାନ ପାକିସ୍ତାନ ଉପରେ ଘାରିଛି। କାରଣ 2018 ମସିହାରେ ୟୁଏଇ ପାକିସ୍ତାନକୁ ଏକ ବର୍ଷ ଋଣ ପାଇଁ 2 ବିଲିୟନ ଡଲାର ଋଣ ଦେଇଥିଲା। ପାକିସ୍ତାନ ଏହି ପରିମାଣ ପରିଶୋଧ କରିପାରି ନାହିଁ ଏବଂ ଏହାକୁ ପୁନଃ ଗ୍ରହଣ କରିବାକୁ ଚାହୁଁଛି ଏବଂ ଯେଉଁଥିରେ କହିବା ତାହେଲେ ସାଉଦି ଆରବର 5 ବିଲିୟନ ଡଲାର, ଚୀନର 4 ବିଲିୟନ ଡଲାର ଏବଂ ୟୁଏଇର 3 ବିଲିୟନ ଡଲାର ଅନ୍ତର୍ଭୁକ୍ତ ରହିଛି। ପାକିସ୍ତାନକୁ ପ୍ରାୟ 12 ବିଲିୟନ ଡଲାର ବାହ୍ୟ ଜମା ରୋଲ୍ ଓଭର ଆବଶ୍ୟକତା ରହିଛି। ୟା ଭିତରୁ ଯେଉଁଭଳି ଭାବରେ ୟୁଏଇକୁ ଟଙ୍କା ପରିଶୋଧ କରିବାକୁ ଯାଉଛି ବା କରିବାକୁ ପଡ଼ିବ ପାକିସ୍ତାନ।